ଏବେ ଆଉ ଚାଲିବନି। ଆପଣମାନେ ଦେଖିଥିବେ ଏଇ 9 ମାସ ଭିତରେ କ'ଣ କ'ଣ ହେଉଛି। ଏ 9 ମାସ ଭିତରେ ଆପଣ କେବେ ଦେଖିଥିଲେ ଗୋ ଗାଡ଼ିକୁ ପୋଲିସ ବାଲା ଫାୟାରିଂ କରିବା? ନାଇଁ, ଆମର ଯେଉଁ ପଶୁ ମନ୍ତ୍ରୀଙ୍କୁ ଆମେ ତ ଭେଟ କରିଥିଲୁ ଏବଂ ଆଇନ ମନ୍ତ୍ରୀଙ୍କୁ ଭେଟ କରିଥିଲୁ। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ସଚିବାଳୟର ଯିଏ ମୁଖ୍ୟ ଥିଲେ ସଚିବ, ସିଏ ଆମର ସ୍ପେଶାଲ ସେକ୍ରେଟାରୀ ଯିଏ, ସେ ତାଙ୍କର ଆମର ଇଏ ଷ୍ଟ୍ରାଇକ୍କୁ ଗ୍ରହଣ କରିଛନ୍ତି। ସରକାର ତା ପ୍ରତି ଧ୍ୟାନ ଦେଇଛି। ସେ କହିଛନ୍ତି ବିଧାନସଭା ଚାଲିବା ଭିତରେ ଏହା ଯଥାଶୀଘ୍ର ଯେତେକା 6ଟା ଦଫାରୁ ଯେତେକା ପାରିବେ ସେ ସମ୍ଭବ କରିବେ। ଯିଏ ନେଉଥିଲେ ବିଗତ ଦିନରେ, ଏବେ ଆଉ ଚାଲିବନି। ଆପଣମାନେ ଦେଖିଥିବେ ଏଇ 9 ମାସ ଭିତରେ କ'ଣ କ'ଣ ହେଉଛି। ଏ 9 ମାସ ଭିତରେ ଆପଣ କେବେ ଦେଖିଥିଲେ ଗୋ ଗାଡ଼ିକୁ ପୋଲିସ ବାଲା ଫାୟାରିଂ କରିବା? ଯେ ଆଦିତ୍ୟ ଯୋଗୀ ଯେମିତି କରୁଛନ୍ତି ତାଙ୍କର ପୋଲିସ ବାହିନୀ ଦଳ, ସେମିତି ଓଡ଼ିଶାରେ ବି ଆରମ୍ଭ ହେଲାନି। ଏଇ ଯେଉଁ ବନ୍ଧୁକ କଟକରେ ଯେମିତି ଧରା ପଡ଼ିଲା, ଏସବୁ ଇଏ ଗୋ ବେପାରୀମାନଙ୍କ ପାଇଁ ସବୁ ପ୍ରଡକ୍ସନ୍ ତିଆରି ଚାଲିଥିଲା। ଏଗା ସବୁ ସରକାର ଏମିତି ସବୁ ସଫା କରିବ।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ସରକାର 4 ଦିନର ଆମର ପରିଶ୍ରମ ପରେ ସରକାର ଆଜି ଆମ କଥା ଶୁଣିଛନ୍ତି। ସରକାରଙ୍କ ତରଫରୁ ମାତୃବନ୍ଦନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ଆମେ ଏଇଟା ମାତୃ ମାନେ ଗୋମାତା ଆଉ ଆମ ନାରୀ ସୁରକ୍ଷା। ଆପଣ ପ୍ରଶ୍ନ କରିବେ, ଯଦି ଗୋମାତାର ସୁରକ୍ଷା ପାଇଁ ଆମେ ପ୍ରଶ୍ନ କରୁଛୁ ବା ଏଠି ଅନଶନ କରୁଛୁ, ତାହେଲେ ନାରୀ ସୁରକ୍ଷା ପାଇଁ କରୁନୁ କାହିଁକି? ଏ ପ୍ରଶ୍ନଟା ସମସ୍ତଙ୍କ ମନରେ ସ୍ୱାଭାବିକତା ଉଠିବ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଇଛନ୍ତି 2024 ମସିହାରୁ, ଯେ ମାତୃବନ୍ଦନା କାର୍ଯ୍ୟକ୍ରମ, ତେଣୁ ଆମେ ଏଇ ଗୋମାତାର ସୁରକ୍ଷା ପାଇଁ ଯେଉଁ ବସିଛୁ, ଆମେ ବି ସମ୍ଭବତଃ ନାରୀ ସୁରକ୍ଷା ପାଇଁ ବି ବସିବୁ। ତେଣୁ ଏ ପ୍ରଶ୍ନ ଆପଣଙ୍କ ମନରେ ଉଠେଇବାକୁ ବି ଆମେ ଦେବୁନୁ। ଏଇଟା ମାତୃ ସୁରକ୍ଷା ପାଇଁ ଆମେ ଚାହୁଁଛୁ ଯେ ଆଇନର ମାନେ ବଳିଷ୍ଠ ଆଇନ ଆସୁ। ବଳିଷ୍ଠ ସରକାର ଯଦି ଆସିଛନ୍ତି, ଆଇନକୁ ଆହୁରି କଡ଼ାକଡ଼ି କରନ୍ତୁ। ଗୋମାତାର ସୁରକ୍ଷା ଦାବି କରୁଛୁ। ଆଉ ଯେମିତି ଆଗକୁ ସରକାର ଆମ କଥା ଶୁଣିବେ, ଆମକୁ ଆମ ଦାବିକୁ ମାନିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଏତିକି ଦାବି ରଖୁଛୁ, ଏତିକି ନିବେଦନ କରୁଛୁ ଯେ ଯଥାଶୀଘ୍ର ଗୋମାତାର ସୁରକ୍ଷା ପାଇଁ ବଳିଷ୍ଠ ଆଇନ ଆସୁ। ଆଉ ସେ ଆଇନର ପ୍ରାବଧାନରେ ଯାହା କିଛି ଅଛି, ସେଇଭଳି ମାନେ ସରକାର ବି ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଆଉ କାର୍ଯ୍ୟକ୍ରମ ବି ସଠିକ୍ ଭାବେ କରାଯାଉ। ଆଉ ଆମର ଯେଉଁ 6ଟି ଦାବି ଅଛି, ଏଇଟା ଯଥାଶୀଘ୍ର କେମିତି କ'ଣ ଲାଗୁ କରାଯିବ ବା ପୂରଣ କରାଯିବ ପ୍ରଶାସନ ତରଫରୁ, ସେଥିପାଇଁ ଦୃଷ୍ଟି ଦିଅନ୍ତୁ।
ନାଇଁ, ଆମର ଯେଉଁ ପଶୁ ମନ୍ତ୍ରୀଙ୍କୁ ଆମେ ତ ଭେଟ କରିଥିଲୁ ଏବଂ ଆଇନ ମନ୍ତ୍ରୀଙ୍କୁ ଭେଟ କରିଥିଲୁ। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ସଚିବାଳୟର ଯିଏ ମୁଖ୍ୟ ଥିଲେ ସଚିବ, ସିଏ ଆମର ସ୍ପେଶାଲ ସେକ୍ରେଟାରୀ ଯିଏ, ସେ ତାଙ୍କର ଆମର ଇଏ ଷ୍ଟ୍ରାଇକ୍କୁ ଗ୍ରହଣ କରିଛନ୍ତି। ସରକାର ତା ପ୍ରତି ଧ୍ୟାନ ଦେଇଛି। ସେ କହିଛନ୍ତି ବିଧାନସଭା ଚାଲିବା ଭିତରେ ଏହା ଯଥାଶୀଘ୍ର ଯେତେକା 6ଟା ଦଫାରୁ ଯେତେକା ପାରିବେ ସେ ସମ୍ଭବ କରିବେ।